କେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ? ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ କିଛି ଯୋଗ୍ୟ ମହିଳା ଏବେ ବି ଅପେକ୍ଷାରେ ଅଛନ୍ତି। କାଗଜପତ୍ର କିମ୍ବା ଯାଞ୍ଚ ସମ୍ପର୍କିତ ଯୋଗୁଁ ମଧ୍ୟ କିଛି ହିତାଧିକାରୀଙ୍କୁ ଅପେକ୍ଷା କରିବାକୁ ପଡୁଛି। ତେଣୁ ଯଦି ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ନିଜର ବ୍ୟାଙ୍କ ଆକାଉଣ୍ଟ, ଆଧାର ଲିଙ୍କ ଓ ଆବଶ୍ୟକ ତଥ୍ୟ ଠିକ୍ ଅଛି କି ନାହିଁ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ଆଉ ଏକ ବଡ଼ ଖବର, ସମସ୍ତଙ୍କୁ ଏକା ସାଙ୍ଗରେ ଟଙ୍କା ମିଳିବ କି ନାହିଁ, ତାହା ସରକାରୀ ଘୋଷଣା ଉପରେ ନିର୍ଭର କରିବ। ତେଣୁ ଯେକୌଣସି ଅଫିସିଆଲ ଘୋଷଣା ନ ଆସିବା ପର୍ଯ୍ୟନ୍ତ ସୋସିଆଲ ମିଡିଆର ଘୁରୁଥିବା ତାରିଖକୁ କିମ୍ବା ଅଫବାହକୁ ବିଶ୍ୱାସ କରନ୍ତୁ ନାହିଁ। ଏହି ଖବର ସମ୍ପର୍କରେ ଆପଣଙ୍କ ମତ କ'ଣ? ପରବର୍ତ୍ତୀ ସୁଭଦ୍ରା ଟଙ୍କା କେବେ ମିଳିବ ବୋଲି ଆପଣ ଭାବୁଛନ୍ତି? କମେଣ୍ଟରେ ଜଣାନ୍ତୁ। ଏଭଳି ଓଡ଼ିଶାର ବଡ଼ ବଡ଼ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।